ହସିବା ପଡ଼ିଲା ମହଙ୍ଗା। ବନ୍ୟା ସମୀକ୍ଷା ବୈଠକରେ ସିନିୟର ଅଧିକାରୀଙ୍କ ଆଗରେ ହସିଦେବାରୁ କନିଷ୍ଠ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅବଶ୍ୟ ସେହି ହସ ଭିତରେ ଲୁଚି ରହିଥିଲା ସରକାରୀ ଦୁର୍ନୀତିର ଇଙ୍ଗିତ। ସେଥିପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତେବେ କନିଷ୍ଠ ଯନ୍ତ୍ରୀ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ମିହିର ପଣ୍ଡା। କାରଣ ଦର୍ଶାଅ ନୋଟିସର ପ୍ରତିବାଦ କରି ସେ କହିଛନ୍ତି, ଲଢ଼େଇ ଜାରି ରହିବ। ସେ ଆହୁରି ମଧ୍ୟ କହିଛନ୍ତି, ବନ୍ୟା ସମୟରେ ଗୋଟିଏ ପଞ୍ଚାୟତରେ ମାତ୍ର 40ରୁ 50 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ପରିଦର୍ଶନ ସମୟରେ ସେ ନିଜେ ଏହା ଦେଖିଥିଲେ। କିନ୍ତୁ 850 ଜଣଙ୍କୁ ରନ୍ଧା ଖାଦ୍ୟ ବଣ୍ଟାଯାଇଥିବାର ଏକ ମେସେଜ ଆସିଥିଲା। ଏହା ଦେଖି ସେ ହସି ଦେଇଥିବା କହିଛନ୍ତି ମିହିର। ତେବେ ଏହି କାରଣରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ପରେ ଅବଶ୍ୟ ତାଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ଲୁଚାଇ ଦିଆଯାଇଥିବା କହିଛନ୍ତି ମିହିର। ଅନ୍ୟପଟେ ପିଡି ରବୀନ୍ଦ୍ର ସାହୁ କହିଛନ୍ତି, କାର୍ଯ୍ୟରେ ଅବହେଳା ପାଇଁ ମିହିରକୁ ନୋଟିସ୍ କରାଯାଇଛି।
କାଲି ରାତିରେ ଏକ ମେସେଜ ମିଟିଂରେ ବସିଥିଲା ବେଳେ ଜଣେ ଜନୈକ ଲୋକ, ମୁଁ ଦେଖିକି ଗଣିକି ଆସିଥିଲି 40-50 ଜଣ ଲୋକ ବୋଧେ ଖାଇବେ, ସେ 850 ଭିତରେ ମୁଁ ଟିକେ ହସିଦେଲି। ସେ ହସଟା ଆମର ଚିଫ୍ ଡେଭଲପମେଣ୍ଟ ଅଫିସର ଯିଏ ତାଙ୍କୁ ବାଧିଲା ବୋଧେ। ସେ ମୋତେ କହିଲେ, ଟିକେ ବାହାରକୁ ଯାଆନ୍ତୁ। ମୁଁ ଆସିଲି। ତାପରେ 10 ମିନିଟ୍ ପରେ ମୋତେ ଲେଖିକି ଦେଲେ ଯେ ଅତ୍ୟଧିକ ମଦ୍ୟପାନ କରିକି ମିଟିଂ ଏକଦମ ବସିଛନ୍ତି। କିନ୍ତୁ ମୁଁ ଅତ୍ୟଧିକ ମଦ୍ୟ ନୁହେଁ, ଆଦୌ ମଦ ପିଏ ନାହିଁ। ଏବଂ ଅନ୍ୟମାନେ ମଧ୍ୟ, ଡକ୍ଟର ବି କାଲି ମୋତେ ଟେଷ୍ଟ କଲା ପରେ ବି ଜଣାପଡ଼ିଲା ଯେ ଅତ୍ୟଧିକ କ୍ଳାନ୍ତ ଥିବା ଯୋଗୁଁ ଏବଂ ମୋର ଆଖିରେ ଗୋଟେ ରୋଗ ଥିବା ଯୋଗୁଁ ଆଖିଟା ଲାଲ ପଡ଼ିଛି। ଏବଂ ସଙ୍ଗେ ସଙ୍ଗେ ଚିଫ୍ ଡେଭଲପମେଣ୍ଟ ଅଫିସର ଅନୁଭବ କଲେ ଯେ ସେ ଭୁଲ କଥା କହିଛନ୍ତି। ସେ ଚିଠିଟା ଲୁଚେଇ ଦେଲେ, ଲେଖିକି ଦେଇଥିଲେ ମୋ ବିରୁଦ୍ଧରେ।
ସରକାରଙ୍କୁ ଗୋଟେ ସୋକଜ୍ ମଗା ହେଇଛି ତାଙ୍କର ଏଗେନଷ୍ଟରେ ଦିଆଯିବା ପାଇଁ। ତେଣୁ ସେ ସୋକଜ୍ ଦେବେ, ତାପରେ ଆମର ଆଡମିନିଷ୍ଟ୍ରେଟିଭ୍ ଯାହା ଆକ୍ସନ୍ ହେବ ଆମେ ତାକୁ ନେବୁ।
ବାଲିଆପାଳ ବ୍ଲକରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।